Hello everyone, I hope ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲସେ ଅଛୁ। ଆଜିର ଭିଡ଼ିଓଟା ହେଉଛି ଯେଉଁମାନଙ୍କୁ ସଙ୍ଗ୍ ପସନ୍ଦ, ତାଙ୍କ ପାଇଁ ବହୁତ ସ୍ପେଶାଲ୍ ଭିଡ଼ିଓ। ଆମେ ଆଜି ଆସିଛୁ ଇଣ୍ଡିଆନ୍ ମ୍ୟୁଜିକ୍ ଏକ୍ସପିରିଏନ୍ସ ମ୍ୟୁଜିୟମ୍। ଏଟା ଜେପି ନଗରରେ ଅଛି। ମୁଁ ତ ବେଶୀ କିଛି ଏଇ ଜାଗା ବିଷୟରେ ଏକ୍ସପ୍ଲେନ୍ କରିପାରିବିନି, କାହିଁକିନା ନାହିଁ ମୁଁ ଗୋଟେ ସିଙ୍ଗର, ନାହିଁ ମୋର ମ୍ୟୁଜିକ୍ ପ୍ରତି ଏତେ ଗାଢ଼ା ନଲେଜ୍ ଅଛି। ବାସ୍ ମୋତେ ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ଭାରି ପସନ୍ଦ। ତ ମୋତେ ଏଇ ଜାଗା ବହୁତ ହି ଭଲ ଲାଗିଲା ଆଉ ମୁଁ ବହୁତ ଇମୋସନାଲ୍ ବି ହେଇଗଲି ଏତେ ପୁରୁଣା ପୁରୁଣା ସିଙ୍ଗରମାନଙ୍କୁ ଦେଖିକି, ତାଙ୍କର ଗୀତ ଶୁଣିକି। ତ ଆଗକୁ ତ ଆପଣମାନେ ସବୁ ଦେଖିବେ, ବଟ୍ ଆଗ ଟିକେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ।
ହାଇ। Okay. ସୁନୁ, ତୁମ ହେୟାର କାଇଁ? କିଏ ନେଇଗଲା? କିଏ ନେଇଗଲା? କିଏ ନେଇଗଲେ ତୁମ ହେୟାର? କିଏ କାଟିଦେଲେ? Okay.
ଶୁଣିଲେ ତ ଆପଣମାନେ, ସେ କ'ଣ କ'ଣ କହିଲା ଯେ? କିଏ କିଏ ବୁଝିପାରିଲେ ମୋତେ କହିଲେ। ଭିତରକୁ ଯିବା ପାଇଁ ଆମକୁ ଏଣ୍ଟ୍ରି ଫି ଲାଗିଲା ପରେ ₹250 ଆଉ below 12 year no fees। ତ ଆମ ଦୁଇ ଜଣଙ୍କର ₹500 ଲାଗିଲା। ଆଉ ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେଡ଼େ ବଡ଼ ପିଆନୋ ଅଛି, ବାପରେ! ଆଉ ଏବେ ଆପଣମାନେ ଭାବୁଥିବେ ସେ କେତେ ସୁନ୍ଦର ବଜାଉଛନ୍ତି, ବଟ୍ ଅନଫର୍ଚୁନେଟଲି ତାଙ୍କୁ ଏତିକି ହିଁ ବଜେଇବାର ଆସେ ଆଉ ବହୁତ ବଢ଼ିଆ ବଜାଉଥିଲେ। ସୁନୁ ବି ଏଠି ଟିକେ ଟିକେ ଟ୍ରାଏ କରୁଛି ବଜେଇବା ପାଇଁ। ମୋର ଭାରି ଇଚ୍ଛା, ମାନେ ମୋ ପୁଅ ବଡ଼ ହେଇକି ତାର ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସେ କିଛି ଡ୍ୟାନ୍ସ ତାର ପ୍ରିୟ ହଉ ୟା ଫିର୍ ସଙ୍ଗ୍ ତାର ପ୍ରିୟ ହଉ, ମୋତେ ବହୁତ ଇଚ୍ଛା। But hope for the best, ତାର କ'ଣ ଇଚ୍ଛା। ବଟ୍ ମୋତେ ଲାଗେ କି ସେ ଭଲ ଗୀତ ଗାଇବ, କାହିଁକିନା ତା ବାପା ବି ଗୀତ ଗାଉଛନ୍ତି। ଆଉ ମୁଁ ଯେତେବେଳେ ତାକୁ ରାଇମ୍ସ ଶିଖଉଛି ଗାଇବା ପାଇଁ, ସେ ରାଇମ୍ସକୁ ଯେତେ ଶୀଘ୍ର କ୍ୟାଚ୍ କରୁନି, ସେ ନିଜେ ନିଜେ ଗୀତ ଶୁଣି ଶୁଣି ଆମର ବଲିଉଡ଼ ସଙ୍ଗସ୍ ଗୁଡ଼ାକ ସେ ସେତେ ଶୀଘ୍ର କ୍ୟାଚ୍ କରୁଛି ଆଉ ଭଲ ଗାଉଛି ବି ମନେ ରଖି। ତ ଏବେ ଆମେ ଆସିଯାଇଛୁ ଫର୍ଷ୍ଟ ଫ୍ଲୋର୍କୁ। ଆଉ ଏଠି ଏଣ୍ଟ୍ରି କରୁ କରୁ ଗୋଟେ ମିନି ଥିଏଟର ଅଛି, ଯେଉଁଠିକି ଆମର Indian classical music, Indian classical dance ଉପରେ କିଛି ପ୍ଲେ ହେଇଛି। ଥିଏଟର କ୍ରସ୍ କରିକି ଭିତରକୁ ଆସିଲା ପରେ କିଛି ଏମିତି ହିଁ ଥିଲା। ଗୋଟେ ଶୋ ପିସ୍ ପାଇଁ ଅଟୋ ରଖା ହେଇଥିଲା। ସୁନୁ ସେଠି କିଛି ଫଟୋ ଫଟୋ ଉଠେଇଲା, ତାକୁ ଭାରି ଖୁସି ଲାଗିଲା। ମ୍ୟୁଜିୟମ୍ ଭିତରକୁ ଆହୁରି ଏଣ୍ଟ୍ରି କଲେ ଏମିତି ଛୋଟ ଛୋଟ ଟିଭିସ୍ ରଖାହେଇଛି, ଯେଉଁଠିକି ବହୁତ ସାରା ସେପାରେଟ୍ ସେପାରେଟ୍ ସିଙ୍ଗରମାନଙ୍କର କଲେକ୍ସନ୍ସ ଅଛି। ବହୁତ ହି ପୁରୁଣା ସିଙ୍ଗର, ଯେଉଁମାନଙ୍କୁ ବୋଧେ ଆମର ବାପା, ଦାଦା ଏମାନେ ବି ଜାଣିନଥିବେ। ବହୁତ ହି ପୁରୁଣା, ଆପଣମାନେ ପୋଷ୍ଟର ଦେଖିକି ଜାଣିପାରୁଥିବେ, ସବୁ ସିଙ୍ଗର୍ସ ମାନଙ୍କର ଅଛି। ଏଇ ବାଲା ଟ୍ୟାବ୍ରେ ନିଜେ ନିଜର ଇନଷ୍ଟ୍ରୁମେଣ୍ଟ ସିଲେକ୍ଟ କରିକି ନିଜର ମ୍ୟୁଜିକ୍ ନିଜେ ବାହାର କରିପାରିବ। ସେମାନେ ଏଇଟା ହିଁ ଶୁଣୁଥିଲେ। ଆଉ ଦେଖନ୍ତୁ ସୁନୁ କେତେ ଏନ୍ଜୟ କରୁଛି ଭିତରେ। ଏଠି ଗୋଟେ ସିଙ୍ଗରର ମାନେ ଡ୍ରେସ୍ ରଖାହେଇଛି, ଗୋଟେ କନସର୍ଟରେ ପିନ୍ଧିଥିଲେ। ଇଏ ପଞ୍ଜାବୀ ସିଙ୍ଗରଟା, ଆପଣମାନେ ତାଙ୍କୁ ଜାଣିଥିବେ। ସେ ଗୀତ ଗାଇଛନ୍ତି ଯେଉଁ କ'ଣ ବୋଲୋ ତାରା, ଏଇ ଗୀତଟା ସେ ଗାଇଛନ୍ତି। ଏମିତି ବହୁତ ସାରା ସିଙ୍ଗର୍ସ ମାନଙ୍କର, ବହୁତ ପୁରୁଣା ପୁରୁଣା ସିଙ୍ଗର ମାନଙ୍କର ସବୁ ଡ୍ରେସେସ୍ ଗୁଡ଼ାକ ଯେଉଁ କନସର୍ଟରେ ଗାଇଛନ୍ତି, ସେଗୁଡ଼ା ରଖିଛନ୍ତି। ବହୁତ ହେଭି ଡ୍ରେସେସ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେସବୁ ଅଛି।
ସୁନ୍ଦର ସୁନ୍ଦର ଆର୍ଟ ଦେଖୁଛନ୍ତି ନା? I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆଉ ଆପଣମାନଙ୍କୁ ମୁଁ ଏବେ ବହୁତ ସୁନ୍ଦର ଗୋଟେ ଜିନିଷ ଦେଖେଇବି। ଚାଲନ୍ତୁ ଯିବା ଆମେ ସେକେଣ୍ଡ ଫ୍ଲୋରକୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖେଇବି। Stay connect. ହଁ, wow, just wow, nothing to say. ଆପଣମାନେ ନିଜେ ଦେଖନ୍ତୁ କେତେ ସାରା ଇନଷ୍ଟ୍ରୁମେଣ୍ଟସ୍, କେତେ ଭେରାଇଟିର ଇନଷ୍ଟ୍ରୁମେଣ୍ଟସ୍। କାଶ ଏସବୁ ମୁଁ ବଜେଇ ଶିଖିଥାନ୍ତି, କାଶ ମୋର ମ୍ୟୁଜିକ୍ ଉପରେ କିଛି ତ ଗୋଟେ ନଲେଜ୍ ଥାନ୍ତା। ଦେଖିକି ଏତେ ଖୁସି ଲାଗୁଥିଲା, I cantt express, seriously I cantt express. ଏଠି ଦେଖନ୍ତୁ, ମହାତ୍ମା ଗାନ୍ଧୀ ଗୋଟେ ଲେଟର୍ ଲେଖିଥିଲେ କାହାକୁ, ତ ସେ ତାଙ୍କର ଲେଟର୍ର ଜେରକ୍ସ କପିକୁ ସେମାନେ ରଖିଛନ୍ତି। ଆଉ ତାଙ୍କର ଚଷମା, ୱାଚ୍ ଆଉ ପେନ୍ ଏଠି ରଖାହେଇଛି। ବଟ୍ I don't know ସେଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍ ନା ରେପ୍ଲିକା କିଛି ରଖାହେଇଛି, ମୋତେ ଜଣା ନାହିଁ। ବଟ୍ ଏଇଟା ତାଙ୍କର ଜେରକ୍ସର ହ୍ୟାଣ୍ଡ ରାଇଟିଂର ଜେରକ୍ସ ରଖାହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଆଉ କ'ଣ କହିବି, ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟସ୍ ବିଷୟରେ ତ ମୋର ଏତେ ନଲେଜ୍ ନାହିଁ, ତ ଆପଣମାନେ ଦେଖିକି ହିଁ ଏନ୍ଜୟ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆଣ୍ଟିକ୍ ପିସ୍ ଗୁଡ଼ାକ ସବୁ ଥିଲା, ଦେଖିବା ଲାୟକରେ ଅଛି। ଆକ୍ଚୁଆଲିରେ ଜାଗାଟା ବହୁତ ହି ଭଲ ଲାଗିଲା। ଯେତେ କହିବି ଭଲ ଲାଗିଲା କହିଲେ କମ୍ ହିଁ ପଡ଼ିଯିବ। ଆପଣମାନେ ବାସ୍ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ।
Thanks to Allah and People like him in the significant film Romeo Sameer in 1943, followed by Raj Kapoor in 1953, Bhoot Colony and then Industry in 1973.
Baba.
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରକୁ ପଳେଇ ଆସିଥିଲୁ। ବାହାରେ ବି ଏମିତି ବହୁତ ସାରା ଇନଷ୍ଟ୍ରୁମେଣ୍ଟସ୍ ଥିଲା, ଯେଉଁଠିକି ନିଜେ ବଜେଇକି ଫିଲ୍ କରିପାରିବ। ଏଇଟାକୁ କ'ଣ କୁହାଯିବ I don't know, but ଏଇଠୁ ବଜେଇଲେ ହରେକ ବଲ୍ରୁ ସା ରେ ଗା ମା ପା ଧା ନି ସା ଏମିତି ସାଉଣ୍ଡ ବାହାରୁଥିଲା। ଆଉ ଏଇଟା ଗୋଟେ ରକ୍, ଆପଣମାନେ ଶୁଣିପାରୁଥିବେ କେତେ ସୁନ୍ଦର ସାଉଣ୍ଡ ସେ ବାହାର କରୁଛନ୍ତି। ସାଇଡ଼୍ରେ ଯେଉଁ ପାଣି କୁଣ୍ଡ ଅଛି, ସେଠି ହାତ ବୁଡ଼େଇକି ଏଠି ବଜେଇଲା ବେଳକୁ ତାଙ୍କର ଆକ୍ଚୁଆଲିରେ ପ୍ରାକ୍ଟିସ୍ ଅଛି, ସେମାନେ ବହୁତ ସୁନ୍ଦର ସାଉଣ୍ଡ ବାହାର କରୁଛନ୍ତି। ବଟ୍ ତାପରେ ମୁଁ ଟ୍ରାଏ କଲି, ମୋର ଆଉ ସେଠି ସାଉଣ୍ଡ ବାହାରିଲାନି। ଛାଡ଼ନ୍ତୁ, ବହୁତ ପାଠ ଅଛି ତା ଭିତରେ, କହିଲେ ବହୁତ ଲମ୍ବା ହେଇଯିବ ନା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କଲି। ଆଜି ପାଇଁ ଏତିକି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଆଉ ହଁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ପକ୍କା ଜଣେଇବେ କମେଣ୍ଟରେ। ଓକେ, ବାଏ, ରହିଲି।